ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କ ପାଇଁ କେମିତି ରହିବ ଜୁଲାଇ ମାସ? ଆସନ୍ତୁ, ମାସ କେମିତି ବିତିବ ଆପଣଙ୍କ ପାଇଁ ଜାଣିବା। ଆଜି ଆପଣଙ୍କୁ ଯିଏ ନିନ୍ଦା କରୁଛି, କାଲି ଆପଣଙ୍କର ସେ ସ୍ତୁତି ବି କରିପାରେ। ସମୟର ଖାଲି ଅପେକ୍ଷା। ଆପଣ ସମୟ ସହିତ ଆପଣଙ୍କ କର୍ମକୁ ନିଶ୍ଚିତ ଭାବରେ, ସୁନିଶ୍ଚିତ ଭାବରେ କରିଚାଲନ୍ତୁ। ଯିଏ ଆପଣଙ୍କୁ ଆଜି ଆପଣଙ୍କୁ ନିନ୍ଦା କରୁଛି, ସେହି ଲୋକ ଆପଣଙ୍କୁ କାଲି ସ୍ତୁତି ବି ନ କରିବ, ତାର ମାନେ କିଛି ନାହିଁ। ଦର୍ଶକ ବନ୍ଧୁ, ମୁଁ ଏହା କହିବାକୁ ଆପଣଙ୍କୁ ଚାହୁଁଛି ଯେ ଆପଣମାନେ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ ଚେଷ୍ଟା କରିବେ। ତୁଳା ରାଶି ଆପଣଙ୍କ ପାଇଁ ଜୁଲାଇ ମାସ କେମିତି ରହିବ ଆଉ ଆପଣଙ୍କ ପାଇଁ ଫୁଲ୍ ମାସ କେମିତି ବିତିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଭଲ ଭାବରେ ଦେଖିବେ। ଆଉ ଦେଲେ ସିନା ଆପଣ ଯାଇକି ବୁଝିପାରିବେ ଯେ ଆପଣଙ୍କର କେମିତି ଜୁଲାଇ ମାସ ବିତିବ ଆଉ କେଉଁ କେଉଁ କ୍ଷେତ୍ରରେ ଆପଣ ସାବଧାନୀ କରିବେ, କେଉଁ କେଉଁ ଭୁଲକୁ ଆଉ ରିପିଟ୍ କରିବେନି ବାରମ୍ବାର, କେଉଁ କେଉଁ ଭୁଲକୁ ଆଉ କରିବେନି, ଆଉ କେଉଁ କେଉଁ ଭୁଲରୁ ବାହାରିବେ, କ'ଣ କରିବେ, କ'ଣ ସାବଧାନୀ କରିବେ, କ'ଣ ଉପାୟ କରିବେ। ଆପଣଙ୍କୁ ମୁଁ ଲାଷ୍ଟରେ ଉପାୟ ବି କହିଯିବି କ'ଣ କରିବେ। ଆଉ ଆପଣଙ୍କର ଫୋକସ୍ ଏଇ ଜାଗାରେ ଥିବା ଦରକାର। ଆପଣଙ୍କୁ ଭଲ ଭାବରେ ଦେଖିବାର ଅଛି ଏ ଭିଡ଼ିଓକୁ, ଆଉ ଦେଲେ କେଇଠି ନା କେଇଠି ଆପଣ ତାକୁ ଜାଣିପାରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଫାଷ୍ଟ କରିକି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଭଲ ଭାବରେ ଦେଖିବା ଷ୍ଟାର୍ଟ କରନ୍ତୁ। ଭିଡ଼ିଓକୁ ଭଲ ଭାବରେ ଦେଖିବା ପାଇଁ ଦେଖନ୍ତୁ, ଭିଡ଼ିଓକୁ କେଇଠି ନା କେଇଠି ପୁରା ଫୋକସ୍ଲି ଦେଖିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଏଇଟା ହେଉଛି ଆପଣଙ୍କର ଲଗ୍ନ। ଇଏ ହେଉଛି ତୁଳା ଲଗ୍ନର ଗୋଟେ ଚାର୍ଟ। ଇଏ ହେଉଛି ଲଗ୍ନ। ଲଗ୍ନର ସ୍ୱାମୀ ଏଠି ବସିଛନ୍ତି, କେନ୍ଦ୍ର ସ୍ଥାନରେ ବସିଛନ୍ତି, କିନ୍ତୁ ରାହୁ ବସିଯାଇଛି ଆପଣଙ୍କର ପଞ୍ଚମ ସ୍ଥାନରେ। ଦେଖନ୍ତୁ, ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଆପଣଙ୍କୁ କେଇଠି ନା କେଇଠି କିଛି ମାସ ହେଲା ବା ବର୍ଷେ ପାଖାପାଖି ହେଇଗଲା, ତୁଳା ରାଶି ପେଟ ନେଇକି କିଛି ସମସ୍ୟା ହେଉଛି କି? ପେଟରେ ଆପଣଙ୍କର ପେଟ ନେଇକି କିଛି ପ୍ରୋବ୍ଲେମ୍ ଦେଖାଯିବା, ପେଟ ନେଇକି ଆପଣଙ୍କୁ କିଛି ଟ୍ରବୁଲ୍ ହେବା, ପେଟ ନେଇକି ଆପଣଙ୍କୁ କିଛି ସମସ୍ୟା ଦେଖାଯିବା ଆପଣଙ୍କ ଜୀବନରେ କେଇଠି ନା କେଇଠି ତୁଳା ରାଶି ଯଦି ଦେଖାଯାଉଛି ଆପଣମାନଙ୍କୁ, ତାହେଲେ ମୋତେ ନିଶ୍ଚିତ ଭାବରେ ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ଯଦି ପେଟ ନେଇକି କିଛି ଆପଣଙ୍କୁ ସମସ୍ୟା ଦେଖାଯାଉଛି, ତାହେଲେ ଆପଣ ଜାଣି ରଖନ୍ତୁ ରାହୁ ପଞ୍ଚମ ସ୍ଥାନରେ ବସିଛନ୍ତି। ଏଇ ରାହୁ ପାଇଁ ହିଁ ଆପଣଙ୍କ ପେଟ ନେଇକି କିଛି ସମସ୍ୟା ଦେଖାଯାଉଛି। ଆପଣ ବାହାରିଆ ଜିନିଷ କିଛି ଖାଆନ୍ତୁନି। ବାହାରିଆ ଆପଣ କିଛି ଜଙ୍କ ଫୁଡ଼୍ ଖାଇବା ପାଇଁ ଚେଷ୍ଟା କରନ୍ତୁନି। ବାହାରେ କିଛି ଜିନିଷକୁ କିଣିକି ଖାଇବା ଆପଣଙ୍କ ପାଇଁ ବହୁତ ହି ଘାତକ ହୋଇପାରେ। ଯଦି ଆପଣ ଘର ତିଆରି ଜିନିଷ ଖାଉଛନ୍ତି ବା ଘର ଖଟା ଏଟା ସେଟା ତ ଖାଇବା ନିଶ୍ଚିତ ଭାବରେ ବନ୍ଦ କରିଦିଅନ୍ତୁ। ପାଦ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଆଉ ପେଟ ନେଇକି ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ନିହାତି ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ଦେଖାଯାଉଥିବ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣଙ୍କର ହେଲ୍ଥରୁ ଆମ ଆରମ୍ଭ କରିଥିଲେ ଏଜୁକେସନ୍ କଥା, ପାଠ ପଢ଼ାରେ ବି ମନ ଟିକେ ଆପଣଙ୍କର କିଛି ନା କିଛି ଲାଗୁନି। ପଢ଼ାରୁ ବି ମନ କେଇଠି ନା କେଇଠି ଏଣେ ତେଣେ ଆପଣଙ୍କର ହେଉଛି। ତୁଳାରାଶି, ପାଠ ପଢ଼ାରେ ବି ମନ ଆପଣଙ୍କର କେଇଠି ନା କେଇଠି ଲାଗୁନାହିଁ। ପାଠ ପଢ଼ାରେ ମନ ଏଇଥିପାଇଁ ଆପଣଙ୍କର ଲାଗୁନି, କେଇଠି ନା କେଇଠି ରାହୁ ପଞ୍ଚମ ଭାଗରେ ବସିକି ଆପଣଙ୍କ ମନକୁ ଡାଇଭର୍ଟ କରି ଆପଣଙ୍କୁ କେଇଠି ନା କେଇଠି ପୁରା ଫୁଲ୍ ଭାବରେ ଡାଇଭର୍ଟ କରୁଛନ୍ତି। ଆପଣଙ୍କ ପଢ଼ାରୁ ଆପଣଙ୍କୁ ପୁରାପୁରି ଭାବରେ ରାହୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ରାହୁ ଆପଣଙ୍କୁ କେଇଠି ନା କେଇଠି ମନକୁ ମାନେ ଆପଣଙ୍କ ମନକୁ ସାଙ୍ଗସାଥି ଆଉ ଏଠି ସେଠି ଭୁଲ ଡାଉଟ୍ ନିଷ୍ପତ୍ତିରେ ଏମିତିକା ଡାଉଟ୍ କରି ଡାଉଟ୍ ଦେଖେଇବା, ଆପଣଙ୍କୁ ଭୁଲ ନିଷ୍ପତ୍ତି ନେବା ବା ଆପଣ କିଛି ଡାଉଟ୍ରେ ରହୁଛନ୍ତି, ପାଠ ପଢ଼ାରୁ କେଇଠି ନା କେଇଠି ଇଆଡ଼େ ସିଆଡ଼େ ମନ ବି ଆପଣଙ୍କର କେଇଠି ନା କେଇଠି ଯାଉଛି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି ଆପଣଙ୍କର ପ୍ରେମ ଜୀବନକୁ ନେଇକି ବି ବହୁତ ହି ଅଲଗା ପ୍ରକାର ଦେଖାଯାଉଛି। ଯଦି ଆପଣ କାହାକୁ ଭଲ ପାଇଛନ୍ତି ବା ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ବା କାହାକୁ ଭଲ ପାଇଥିଲେ, କିଛି ନା କିଛି ତା ସହିତ ବି କିଛି ନା କିଛି ଆର୍ଗୁମେଣ୍ଟ ହେବା, ତା ସହିତ ବି କିଛି ନା କିଛି ତାଳମେଳ ନ ରହିବା, ତା ସହିତ ବି କିଛି ନା ଡିଷ୍ଟର୍ବାନ୍ସ ହେବା ଆପଣଙ୍କୁ ଦେଖାଯାଉଛି। ଦେଖିବେ, 5 ଜୁଲାଇ ପରେ ଯେତେବେଳେ ଶୁକ୍ର ତାଙ୍କ ରାଶି ପରିବର୍ତ୍ତନ କରିବେ, ଆପଣଙ୍କ ଲଭ୍ ଲାଇଫ୍ ନେଇକି ଆପଣଙ୍କୁ କେଇଠି ନା କେଇଠି ବେଷ୍ଟ ରେଜଲ୍ଟ ଦେଖିବାକୁ ମିଳିବ। ଆପଣଙ୍କ ଲଭ୍ ଲାଇଫ୍ ନେଇକି ଆପଣଙ୍କୁ ଦେଖିବାକୁ ମିଳିବ ଯେ ମୋ ଭଲ ପାଇବା ଜୀବନରେ ମୋତେ କେଇଠି ନା କେଇଠି ମୋ ସାମ୍ନାବାଲା ଅତ୍ୟଧିକ ମାନେ ଯେଉଁ ପ୍ରକାର ଭଲ ପାଇବା ଆମ ଭିତରେ ଡିଷ୍ଟର୍ବାନ୍ସ ହେଇଯାଇଥିଲା, ଯାହା ବି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଥିଲା, ଯାହା ବି ସବୁ ପ୍ରୋବ୍ଲେମ୍ ଚାଲିଥିଲା, ସେ ସବୁ ପ୍ରୋବ୍ଲେମ୍ କେଇଠି ନା କେଇଠି ସଲ୍ଭ ହେଇଯାଇଛି। ଆଉ ଆପଣଙ୍କୁ କେଇଠି ନା କେଇଠି ଏଥିରେ ସାବଧାନିଆ ରଖିବାର ଅଛି। ବାହାର ଜଙ୍କ ଫୁଡ଼କୁ କହିଲି ନା, ପଞ୍ଚମ ଭାବରେ ରାହୁ ବସିଛନ୍ତି, ତ ପେଟ ନେଇକି ଆଉ ପାଦ ନେଇକି ବାହାରିଆ ଜିନିଷକୁ ଆପଣଙ୍କୁ ଖାଇବାର ନାହିଁ।
ଏଇସବୁ ସାବଧାନୀ ଆପଣଙ୍କୁ ଆପଣଙ୍କ ଜୀବନରେ ରଖିବାର ଅଛି। ଏଇସବୁ ସାବଧାନୀ କେଠି ନା କେଠି ଆପଣଙ୍କୁ ଆପଣଙ୍କ ଜୀବନରେ ରଖିବାର ଅଛି। ଦର୍ଶକ ବନ୍ଧୁ, ଯଦି ଆମେ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍କୁ ନେଇକି, ମ୍ୟାରେଜ୍ ଲାଇଫ୍ର ସ୍ୱାମୀ ମଙ୍ଗଳ ଅଷ୍ଟମ ଘରେ ବସିଛନ୍ତି। ସପ୍ତମ ଘରର ସ୍ୱାମୀ ଯଦି ଅଷ୍ଟମ ଘରରେ ବସନ୍ତି, ତାହେଲେ ଆପଣଙ୍କ ଜୀବନରେ ଜାଣନ୍ତୁ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। ଆପଣଙ୍କ ରିଲେସନସିପ୍ରେ ପ୍ରୋବ୍ଲେମ୍, ଆପଣଙ୍କ ପାର୍ଟନରଙ୍କର, ଆପଣଙ୍କର ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ତାଙ୍କ ଜୀବନରେ ତାଙ୍କ ହେଲ୍ଥରେ ବି ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। କେଠି ନା କେଠି ଟିକେ, କେଠି ନା କେଠି ତାଙ୍କ ହେଲ୍ଥରେ ବି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ପଡ଼ୁଛି ବା ପଡ଼ୁଥିବ। ଜୁଲାଇ ମାସରେ ତାଙ୍କ ହେଲ୍ଥରେ ବି ଆପଣଙ୍କୁ ଟିକେ ନା ଟିକେ କେଠି ନା କେଠି ପେଟ ନେଇକି, କେଠି ନା କେଠି ଦେହ ନେଇକି ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଆପଣ ଏହା ପାଇଁ ବି ଟିକେ ସତର୍କ ରହିବେ। ଦର୍ଶକ ବନ୍ଧୁ, ଜୁଲାଇ ମାସ ଏ ସତର୍କତାକୁ ଆପଣମାନେ ନିହାତି ଭାବରେ ମନେ ରଖିବେ। ଦେହ ନେଇକି ଆପଣଙ୍କୁ ଟିକେ ସତର୍କ। ରିଲେସନସିପ୍ରେ ଆପଣଙ୍କୁ ଯଦି ଲଢ଼େଇ ଝଗଡ଼ା, ରାଗ ଆସିବା, ହଠାତ୍ କି ଆପଣ ରାଗିଯିବେ, ଆପଣଙ୍କ ପାର୍ଟନରଙ୍କ ଉପରେ କ୍ରୋଧ ହେଇଯିବ, ମାନେ ଟିକେ କେଠି ନା କେଠି ଇଏ ଯେହେତୁ ତାର ନିଚ ରାଶିକି, ମାନେ ଅଲଗା ରାଶିକି ଯାଉଛି, ଶତ୍ରୁ ରାଶିକି ଯାଉଛି, ତ ମଙ୍ଗଳ ଶତ୍ରୁ ରାଶିକି ଗଲା ପରେ କେଠି ନା କେଠି ଆପଣ ଦେଖିବେ ଯେ ଆପଣଙ୍କର ଯେଉଁ ବି ଯିଏ ବି ଆପଣଙ୍କର ପାର୍ଟନର ହେଇଥାଉ ନା କାହିଁକି, ବା ଯିଏ ବି ଆପଣଙ୍କର ପାର୍ଟନର ବା ଯାହାକୁ ବି ମ୍ୟାରେଜ୍ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ରେ କେଠି ନା କେଠି ଟିକେ ଡିଷ୍ଟର୍ବାନ୍ସ ଦେଖାଯିବ, ଟିକେ ରାଗ ହିଂସା ଦେଖାଯିବ। ତ କେଠି ନା କେଠି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ତାଳମେଳ ବନେଇକି ରଖିବା ପାଇଁ ଚେଷ୍ଟା କରିବେ। ଆପଣ ଚେଷ୍ଟା କରିବେ ଆପଣଙ୍କ ପାର୍ଟନରଙ୍କର ହେଲ୍ଥରେ ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ତାଙ୍କୁ ବି ଟିକେ ଚେକଅପ୍ ଆଉ ହେଲ୍ଥ ଗାଇଡ଼ାନ୍ସ ରଖିବା ପାଇଁ ଚେଷ୍ଟା କରିବେ। ତାଙ୍କ ହେଲ୍ଥକୁ ଟିକେ ବିଶେଷ ଭାବରେ କେୟାର ଦେଉଥିବେ। ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ଆପଣଙ୍କର ଭାଗ୍ୟ, ହଁ, ଭାଗ୍ୟ ବିନା କିଛି ହୁଏନି ଦୁନିଆରେ। ଯଦି ଆପଣଙ୍କର ଭାଗ୍ୟ ନାହିଁ, ଭାଗ୍ୟ କେଉଁଥିରୁ ତିଆରି ହୁଏ? କର୍ମରୁ ତିଆରି ହୁଏ। କର୍ମ ଆପଣ ଯାହା ଆଜି କରୁଛନ୍ତି, ମୁଁ ଯାହା କରୁଛି, କର୍ମ। କିନ୍ତୁ ଏଇ କର୍ମ କାହାର ଦିବ୍ୟ କର୍ମ ହୁଏ, କିଏ କର୍ମ ସାଧାରଣ ମାନବୀୟ କର୍ମ ହୁଏ। ଯଦି ମୁଁ କହିବି ଭାଗ୍ୟ କାହାର ବହୁତ ହି ବଢ଼ିଆ ଭାଗ୍ୟ ଆଉ କାହାର ବହୁତ ହି ଖରାପ ଭାଗ୍ୟ ନା, ଦର୍ଶକ ବନ୍ଧୁ, ଭାଗ୍ୟ ତ କେଠି ନା କେଠି ଯାହାର ଯେମିତି ତିଆରି ହେଇଛି। ଆମେ ପରିଶ୍ରମ ଯେତେ କଲେ ବି ଯଦି ଭାଗ୍ୟ ସେତେ ସୁନ୍ଦର ନାହିଁ, ତାହେଲେ ପରିଶ୍ରମର ଫଳ ବୃଥା ହିଁ ଯାଇଥାଏ। ହଁ ଆଜ୍ଞା, ଭାଗ୍ୟ ଯଦି ଆପଣଙ୍କର ନାହିଁ ସୁନ୍ଦର, ତାହେଲେ ଯେତେ ପରିଶ୍ରମ କରନ୍ତୁ, ପରିଶ୍ରମ ତ ବହୁତ ଲୋକ କରୁଛନ୍ତି, ପରିଶ୍ରମ ବହୁତ ଲୋକ କରୁଛନ୍ତି, କିନ୍ତୁ ପରିଣାମ ବହୁତ କମ୍ ଲୋକ ପାଆନ୍ତି। ତ ଦର୍ଶକ ବନ୍ଧୁ, ଭାଗ୍ୟ କେଠି ନା କେଠି ଆପଣଙ୍କର ମଜବୁତ ଥିବା ଦରକାର। ଭାଗ୍ୟର ମାଲିକ ଯିଏ ଅଛନ୍ତି, ତାକୁ ଦେଖିକି ଆପଣ ରିମେଡ଼ି କରିବା ଦରକାର। ଭାଗ୍ୟର ମାଲିକକୁ ଦେଖିକି ଉପାୟ କରିବା ଦରକାର। ଯଦି ଆପଣ ଭାଗ୍ୟକୁ କେଠି ନା କେଠି ଷ୍ଟ୍ରଙ୍ଗ କରୁଛନ୍ତି, ଆପଣଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା, ବିଭିନ୍ନ ପ୍ରକାର ଅସୁବିଧାରୁ ଆପଣ କେଠି ନା କେଠି ଧୀରେ ଧୀରେ ବାହାରିଯିବେ। ତ ଆପଣଙ୍କର ଭାଗ୍ୟର ସ୍ୱାମୀ ବୁଧ ବସିଛନ୍ତି ଆପଣଙ୍କର କର୍କଟ ରାଶିରେ। ଭାଗ୍ୟର ସ୍ୱାମୀ କେଠି ନା କେଠି ଆପଣଙ୍କର କର୍କଟ ରାଶିରୁ ଆପଣଙ୍କର ପଳେଇ ଆସିବେ ଏବେ ଆପଣଙ୍କର ମିଥୁନ ରାଶିକି। ତ ଆପଣଙ୍କୁ କେଠି ନା କେଠି ଭାଗ୍ୟରେ ବହୁତ ସାରା ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଭାଗ୍ୟକୁ ନେଇକି କେଠି ନା କେଠି ଯେତେବେଳେ ଗ୍ରହମାନେ ତାଙ୍କର ବକ୍ରିୟ ଚାଲ ଚଲନ୍ତି, ତ ଓଲଟା ବି କାମ ଦେଇଥାଏ, ମାନେ କେଠି ନା କେଠି ଓଲଟି ଦିଅନ୍ତି, କାମକୁ ବିଗିଡ଼ି ଦିଅନ୍ତି, ଭାଗ୍ୟକୁ ଉଲ୍ଟା କରିଦିଅନ୍ତି, ଖରାପ କରିଦିଅନ୍ତି। କିନ୍ତୁ ଏଇଟା ହେଉଛି ଧର୍ମ ସ୍ଥାନ, ଧର୍ମ ତ୍ରିକୋଣ ସ୍ଥାନ। ତ ଆପଣଙ୍କ ଭାଗ୍ୟକୁ ନେଇକି କେଠି ନା କେଠି କିଛି ଖରାପ ମୋତେ ଦେଖାଯାଉନି। 16 ଜୁଲାଇ ପରେ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତ କେଠି ନା କେଠି ଆପଣଙ୍କ ଭାଗ୍ୟକୁ ନେଇକି ଗୋଟେ ବହୁତ ହି ବେଟର ଆଉ ଗୋଟେ ବହୁତ ହି ବଢ଼ିଆ ସମୟ ଆପଣଙ୍କୁ ଦେଖିବାକୁ ମିଳିବ। ହଁ ଆଜ୍ଞା, ବହୁତ ହି ବେଟର ଆଉ ବହୁତ ହି ବଢ଼ିଆ ସମୟ ଦେଖିବାକୁ ମିଳିବ। ଗୁରୁ ବସୁଛନ୍ତି କର୍କଟ ରାଶିରେ, ସୂର୍ଯ୍ୟ ଯେତେବେଳେ ଯିବେ, ଆପଣ ଦେଖିବେ ବର୍ଷେ ମଧ୍ୟରେ ଆପଣଙ୍କୁ କୌଣସି ଜାଗାରେ ଜବ୍ ମିଳୁ କି ଆପଣ କୌଣସି ପ୍ରାଇଭେଟ୍ ସଂସ୍ଥାରେ ଲାଗନ୍ତୁ ବା କୌଣସି କାମରେ ଆପଣ ଲାଗିଯାଆନ୍ତୁ, ଯଦି ଆପଣ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ କେଇଠି ନା କେଇଠି ଆପଣ କେଇଠି ନା କେଇଠି ଜବ୍ରେ ବି ଲାଗିଯାଇପାରେ, ଆପଣଙ୍କର ଜବ୍ ବି ହେଇଯାଇପାରେ। ବା ଆପଣଙ୍କ ଘରେ କିଛି ମାଙ୍ଗଳିକ ଭାଗ୍ୟର ସ୍ୱାମୀ, ମାନେ ସ୍ୱାମୀ ଭାଗ୍ୟକୁ ଆସି ଭାଗ୍ୟସ୍ଥାନକୁ ଆସି ତ କିଛି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ କେଇଠି ନା କେଇଠି ବହୁତ ହି ବଢ଼ିଆ। ମାଙ୍ଗଳିକ କାର୍ଯ୍ୟ ପାଇଁ ଆପଣଙ୍କ ପାଇଁ ବହୁତ ହି ଭଲ, ବହୁତ ହି ଭଲ ସମୟ ଆପଣଙ୍କର। ଆପଣ କେଇଠି ନା କେଇଠି ମାଙ୍ଗଳିକ କାର୍ଯ୍ୟ, କୌଣସି ଯଦି ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ଭଲ। ଏ ବର୍ଷେ ମଧ୍ୟରେ ମୋତେ ଲାଗୁଛି ଆପଣଙ୍କ ଘରେ ଆପଣଙ୍କର କୌଣସି ପ୍ରକାର ଗୋଟେ ମାଙ୍ଗଳିକ କାର୍ଯ୍ୟ ହେବ।
ଦର୍ଶକ ବନ୍ଧୁ, ମୁଁ ଯଦି ଦେଖିବି ଆପଣଙ୍କର କେଇଟି ନା କେଇଟି ଆପଣଙ୍କର ପ୍ରେମ ଜୀବନ କଥା ବି ଯଦି ମୁଁ କହିବି, ତାହେଲେ ଆପଣଙ୍କର 31 ଅକ୍ଟୋବର ପରେ, ସେଟା ତ ଆଗକୁ ଭିଡ଼ିଓରେ କହିବି, 31 ଅକ୍ଟୋବର ପରେ ଆପଣଙ୍କ ପ୍ରେମ ଜୀବନରେ ବି କେହି ଜଣେ ପ୍ରବେଶ କରିପାରନ୍ତି। ଯେମିତି ଅକ୍ଟୋବରରୁ ନଭେମ୍ବର ଡିସେମ୍ବର ମଧ୍ୟରେ ଆପଣ କାହାକୁ ଭଲ ପାଇବା, ଯଦି ଆପଣ ସିଙ୍ଗଲ ଅଛନ୍ତି, କାହା ସହିତ ଆପଣଙ୍କର ଆଟ୍ରାକ୍ସନ୍ ବଢ଼ିବା, କାହା ପ୍ରତି ଆପଣ ବହୁତ ହି ଆଟ୍ରାକ୍ସନ୍ ଭଲ ପାଇବା, ଆପଣଙ୍କର ବଣ୍ଡିଙ୍ଗ କାହା ସହିତ ଷ୍ଟ୍ରଙ୍ଗ ହେଇଯିବା, ଆପଣ କାହାକୁ ପସନ୍ଦ କରିବା ବା ଆପଣଙ୍କ ଜୀବନରେ କେହି ଜଣେ ନୂଆ ବ୍ୟକ୍ତିର ଆଗମନ ହେବା ବି ସମ୍ଭାବନା ବହୁତ ଅଛି। ଦର୍ଶକ ବନ୍ଧୁ, ଏ କଥା ମନେ ରଖିଥିବେ। ଆଉ ଯଦି ମୁଁ ଦେଖିବି ଆପଣଙ୍କର କେଇଟି ନା କେଇଟି ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ହି ବଢ଼ିଆ ସମୟ ରହିବ ଜୁଲାଇ ମାସ 16 ତାରିଖ ପରେ। ଆପଣ ଯଦି କ୍ୟାରିୟରରେ ଚାହୁଁଛନ୍ତି କିଛି ଜବ୍ କରିବା ପାଇଁ, କିଛି ଚାହୁଁଛନ୍ତି ଆପଣ କ୍ୟାରିୟରରେ ସିଫ୍ଟିଂ କରିବା ପାଇଁ, ତ ଆପଣଙ୍କର ବହୁତ ହି ବଢ଼ିଆ ସମୟ ରହିବ। ଆପଣଙ୍କୁ ଟିକେ ରାଗ ଆସିପାରେ, ବହୁତ ଟିକେ ଆପଣଙ୍କୁ ଇଗୋ ଆସିପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଯେଉଁଠି ଜାଗାରେ କାମ କରନ୍ତି, ସେଠି ଆପଣଙ୍କୁ କେଇଠି ନା କେଇଠି ଆପଣଙ୍କୁ ଟିକେ ଲାଗିବ ଯେ ମୁଁ ଯେଇଟା ମୁଁ ସୂର୍ଯ୍ୟ ଯେତେବେଳେ କ୍ୟାରିୟର ସ୍ଥାନକୁ ପଳେଇଯିବ, ତ କେଇଠି ନା କେଇଠି କହିବେ ମୋ ଦ୍ୱାରା ହେଉଛି, ମୁଁ କରୁଛି ବୋଲି ସବୁ କାମ ହେଉଛି। ତ ଆପଣଙ୍କୁ କେଇଠି ନା କେଇଠି ସେ ଅହଙ୍କାର ଉପରେ ଟିକେ, ରାଗ ଉପରେ ଟିକେ କଣ୍ଟ୍ରୋଲ କରିବାର ଅଛି ଫ୍ରେଣ୍ଡ। ନହେଲେ କେଇଠି ନା କେଇଠି ଆପଣ ସେ ରାଗ ଦ୍ୱାରା ଆପଣ ଆପଣଙ୍କର ନିଜର ବି କ୍ଷତି କରିପାରନ୍ତି। ହଁ ଆଜ୍ଞା, ଆପଣମାନେ କେଇଠି ନା କେଇଠି ଯେଉଁଠି କାମ କରନ୍ତି, ସେଠି ଆପଣଙ୍କୁ ଟିକେ ରାଗ ଆସିପାରେ, ସେଠି ଆପଣଙ୍କୁ ଟିକେ ମାନେ ଆପଣଙ୍କୁ ଆସିପାରେ ଯେ ମୁଁ କରୁଛି, ମୁଁ ହେଉଛି। ଆପଣଙ୍କ ଭିତରେ ଟିକେ ଇଏ ଆସିପାରେ, ଯେମିତି ଏଗ୍ରେସନ୍ ଆସିପାରେ, ମାନେ ଟିକେ ଆସିପାରେ ଇଏ ଅହଙ୍କାର ଆସିପାରେ। ତ ସେଇଟାକୁ କେଇଠି ନା କେଇଠି କଣ୍ଟ୍ରୋଲ କରିବାର ଅଛି। 16 ତାରିଖ ପରେ ଆପଣଙ୍କ ଉପର ଲେଭେଲ୍ ଅଫିସରମାନଙ୍କ ସହିତ ଟିକେ କଥାବାର୍ତ୍ତା ଆପଣଙ୍କର କେଇଠି ନା କେଇଠି ବା ଆପଣଙ୍କର ହେଇଗଲା କି ଉପର ଲେଭେଲ୍ ଅଫିସରମାନଙ୍କ ସହିତ ଟିକେ ଆପଣଙ୍କର ତାଳମେଳକୁ ବନେଇକି ରଖିବାର ଅଛି। ଆପଣଙ୍କ ପାଇଁ ବି ବହୁତ ଭଲ ହେବ। ଆଉ ଆପଣଙ୍କ ବାଣୀ ବି ଟିକେ ବହୁତ ହାର୍ଡ଼ ହେଇପାରେ। ଦର୍ଶକ ବନ୍ଧୁ, ଆପଣ ଯଦି ମୁଁ କହିବି ଆପଣଙ୍କର ବାଣୀ, ମାନେ ଆପଣ ଯାହା କଥା ବି କହୁଛନ୍ତି, ଟିକେ ରାଗୁଆ ରାଗୁଆ କଥା କହିପାରନ୍ତି, ବହୁତ ହି ରାଗୁଆ କଥା କହିବେ। ଆପଣ ଦେଖନ୍ତୁ, ଟିକେ ରାଗୁଆ ରାଗୁଆ କଥା ଆପଣଙ୍କ ବାଣୀରେ ହେଇଯାଇଛି। ଆପଣ ଯାହା ସହିତ ବି କଥା ହେଉଛନ୍ତି, ଟିକେ ରାଗିକି କଥା ହେଉଛନ୍ତି, ତ ସେଇଟାକୁ କଣ୍ଟ୍ରୋଲ କରିବେ। ଦର୍ଶକ ବନ୍ଧୁ, ମୁଁ କେତେଟି କଥା କହିଗଲି ଆପଣମାନଙ୍କୁ, ଆଉ ସେ କଥା ଗୁଡ଼ିକୁ ନିହାତି ମନେ ରଖିବେ। ସତର୍କତା ମୁଁ କହୁଥିଲି, କିଛି ସତର୍କତା କହିବି, କିଛି ସାବଧାନୀ କହିବି, ଆପଣମାନଙ୍କ ଜୀବନରେ କ'ଣ ସବୁ ଘଟିବ କହିବି, ଆଉ କେଇଠି ନା କେଇଠି ବହୁତ କଥା ଆପଣଙ୍କୁ କହିଦେଇଛି। ଆଉ ସେ କଥା ଗୁଡ଼ାକୁ ଯଦି ଆପଣ ଗ୍ରହଣ କରିବେ, ଆପଣଙ୍କର ମଙ୍ଗଳ ହେବ ଆଉ ଜୁଲାଇ ମାସ ଆପଣଙ୍କର ବହୁତ ଭଲରେ ବିତିବ। କେଇଠି ନା କିଛି ଯଦି ଆପଣ କିଛି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଭୁଲିବେନି। ଆମର ଡେସ୍କ୍ରିପସନ୍ରେ ନମ୍ବର ଅଛି। ଯଦି ଦର୍ଶକ ବନ୍ଧୁ, ମୁଁ କହିବି ଆପଣଙ୍କୁ, ରାହୁ ପାଇଁ ଆପଣ କିଛି ରିମେଡ଼ି କରନ୍ତୁ। ମେଡ଼ିଟେସନ୍ ହେଉଛି ଆପଣଙ୍କ ପାଇଁ ସବୁଠୁ ବଡ଼ ରିମେଡ଼ି। ଗଣେଶଙ୍କୁ 12ଟି ନାଁ ଧରି ଦୁବଘାସ ଅର୍ପଣ କରନ୍ତୁ। ଗଣେଶଙ୍କର 12ଟି ନାଁ ଧରି ଗଣେଶଙ୍କୁ ଦୁବ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ଫାଇଦା ହେବ। ଆଉ ଶିବଲିଙ୍ଗରେ ଆପଣମାନେ ପାଣି ଦିଅନ୍ତୁ ବା କ୍ଷୀର ଢାଳନ୍ତୁ। 21 ଦିନର ଗୋଟେ ବ୍ରତ ବି କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। କିଛି ନା କିଛି ଶିବ ଦର୍ଶନ ସକାଳେ ଉଠି ଯଦି ଡେଲି ବି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ଆଉ ମେଡ଼ିଟେସନ୍ ଆପଣଙ୍କ ପାଇଁ ନିହାତି 10 ମିନିଟ୍ର ପ୍ରାଣାୟାମ ବା ମେଡ଼ିଟେସନ୍ ନିହାତି ଆପଣ କରିବା ଦରକାର। ଦର୍ଶକ ବନ୍ଧୁ, ମୁଁ ଆଜି ଏ ଭିଡ଼ିଓକୁ ଯେଉଁ ଆପଣଙ୍କ ସାମ୍ନାରେ ଡେସ୍କ୍ରାଇବ୍ କଲି, କେମିତି ଲାଗିଲା, ଆପଣଙ୍କ ସହିତ କେମିତି ରେଜୋନେଟ୍ ହେଉଛି, କ'ଣ ସବୁ ବିତୁଛି, କମେଣ୍ଟ ତ ନିହାତି ଭାବରେ ଆପଣମାନେ କରିବେ। ଆମର ମୋଟିଭେସନ୍ ଆଉ ଆମର ପୁଣି ଇଚ୍ଛା ଶକ୍ତି ଆଉ ବଢ଼ିବ, ଆହୁରି ସୁନ୍ଦର ଭାବରେ ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତି କରିବା। ଜୟ ମାତାରାନୀ, ହର ହର ମହାଦେବ।